ଆଲୋକର ପର୍ବ ଦୀପାବଳି ଉତ୍ସବ ମୁଖର ପଲ୍ଲୀଠୁ ସହର। ସେପଟେ ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ଲାଗି ଭକ୍ତଙ୍କ ଭିଡ଼। ବଡ଼ବଡ଼ୁଆ ଡାକରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଧରାପଡ଼ିବା ପରେ ବି ସୁନ୍ଦରୀକୁ ନେଇ ଚିନ୍ତା। ବାଘୁଣୀକୁ ରଖିବାକୁ ନାରାଜ ନନ୍ଦନକାନନ ଅଧିକାରୀ। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପରାମର୍ଶ ପରେ ନିଆଯିବ ନିଷ୍ପତ୍ତି। ଜଲିଉଡ୍ ମୁହାଁ ମିଠୁ ଅଭିଯାନ। ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡାଙ୍କ ନାଁରେ ଅଭିଯୋଗ ଆଣିଲେ ଅଭିନେତ୍ରୀ ଲତା ମଣ୍ଡଳ। ପୁଅକୁ ପିତୃତ୍ୱ ଅଧିକାର ଓ ଭରଣ ପୋଷଣ ଦାବି। ମୟୂରଭଞ୍ଜ ଜାମସରାରେ ଚାଞ୍ଚଲ୍ୟ। 4 ନକଲି ଆରଟିଓ କର୍ମଚାରୀଙ୍କୁ ଗିରଫ କଲା ପୋଲିସ। ସରକାରୀ କାଗଜପତ୍ର ସହ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ଏବଂ ସେପଟେ ମୟୂରଭଞ୍ଜରେ ଗୁଣିଆ ସନ୍ଦେହରେ ହତ୍ୟା ଘଟଣା। 3 ଅଭିଯୁକ୍ତଙ୍କୁ ଗିରଫ କଲା ଠାକୁରମୁଣ୍ଡା ପୋଲିସ। ତଦନ୍ତ ଜାରି। ନମସ୍କାର, ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ସହ ଦୀପର ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଆଲୋକର ପର୍ବ ଦୀପାବଳି। ଘରେ ଘରେ ଆନନ୍ଦ ଉଲ୍ଲାସର ସୁଅ ଛୁଟିବା ସହ ଦୀପ ଜଳାଇ ବାଣ ଫୁଟାଇ ଲୋକେ ଦୀପାବଳି ପାଳନ କରୁଛନ୍ତି। ଘର ଆଗରେ ସୁନ୍ଦର ରଙ୍ଗୋଲିର ଦୃଶ୍ୟ ମନକୁ ବିମୋହିତ କରୁଛି। ବିଭିନ୍ନ ପ୍ରକାର ପିଠା ଓ ମିଠା ମହକରେ ଘରଦାଣ୍ଡ ମହକୁଛି। ଘରେ ଘରେ ସୁଖ ଓ ଶାନ୍ତି ଓ ସୌହାର୍ଦ୍ଦ୍ୟ ନେଇ ଆଲୋକର ପର୍ବ ଦୀପାବଳିର ପାଳନ। ଦୀପାବଳି ପର୍ବ ପାଳନକୁ ନେଇ ଦେଖିବା ଆମର ଏହି ରିପୋର୍ଟ।
ଆଜି ଆଲୋକର ପର୍ବ ଦୀପାବଳି। ଘରେ ଘରେ ଆନନ୍ଦ ଉଲ୍ଲାସର ସୁଅ ଛୁଟୁଛି। ସେଥିପାଇଁ ଚଳଚଞ୍ଚଳ ପୁରଠୁ ସହର। ଅନ୍ଧାର ଉପରେ ଆଲୁଅର ବିଜୟ, ଅର୍ଥାତ୍ ମିଥ୍ୟା ଉପରେ ସତ୍ୟର ବିଜୟ ନେଇ ଏହି ପର୍ବକୁ ପାଳନ କରାଯାଏ। ଅସତ୍ୟରୁ ସତ୍ୟ ଆଡ଼କୁ, ଅନ୍ଧକାରରୁ ଆଲୁଅ ଆଡ଼କୁ, ଆଉ ପୁଣି ମୃତ୍ୟୁରୁ ଅମରତ୍ୱ ଆଡ଼କୁ ଆଲୋକ ଦେଖାଯାଏ ଆଜି ଭଳି ଦିନରେ। ସେଇଥିପାଇଁ ତ ଭାରତବାସୀମାନେ ଆଜି ଭଳି ଦିନରେ ପାଳନ କରନ୍ତି ଦୀପାବଳି। ଦୀପାବଳି ଆତସବାଜିର ପର୍ବ। ଖାଲି ସେତିକି ନୁହେଁ, ପୌରାଣିକ ଭାଷା ଅନୁସାରେ ଅଯୋଧ୍ୟା ଶ୍ରୀପତି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଲଙ୍କାପତି ରାବଣଙ୍କୁ ବିନାଶ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରନ୍ତି, ସେତେବେଳେ ଆଲୋକମାଳାରେ ଉଜ୍ଜ୍ୱଳ ହୋଇ ଉଠେ ଅଯୋଧ୍ୟା। ହସ ଫୁଟେ ଅଯୋଧ୍ୟାବାସୀଙ୍କ ମୁହଁରେ। ସେହି ଦିନରୁ ଆରମ୍ଭ ହୁଏ ଦୀପାବଳି। ସଂକୁଚିତ ଜୀବନ ଓ ପ୍ରତ୍ୟେକ ମୁହଁରେ ହସ ପାଇଁ ପାଳନ କରାଯାଏ ଏହି ପର୍ବ। ଘରେ ଘରେ ଆନନ୍ଦ ଉଲ୍ଲାସର ସୁଅ ଛୁଟିବା ସହ ଆତସବାଜି ଶବ୍ଦ ସାଙ୍ଗକୁ ସାରା ଆକାଶ ଦେଖାଯାଏ ଧୂମ୍ରାଭ। ମିଷ୍ଟାନ୍ନ ସାଙ୍ଗକୁ ରଙ୍ଗର ଛିଟା ଦୀପାବଳିକୁ ଆହୁରି ଟିକେ ନିଆରା କରିଦିଏ। ଏହା ସାଙ୍ଗକୁ ଓଡ଼ିଶାରେ ପୟା ଶ୍ରାଦ୍ଧ ପାଳନ କରି ପିତୃଲୋକଙ୍କୁ ଆବାହନ କରାଯାଏ। ବିଶ୍ୱାସ କରାଯାଏ ପିତୃପୁରୁଷଙ୍କୁ ସ୍ୱର୍ଗାଲୋକକୁ ବାଟ ଦେଖାଇବା ଏହାର ଉଦ୍ଦେଶ୍ୟ। ଘରର ପୁରୁଖା ଲୋକ କାଉଁରିଆ କାଠି ପ୍ରଜ୍ୱଳନ କରି ବଡ଼ବଡ଼ୁଆଙ୍କୁ ଡକାଯାଏ। ଶ୍ରୀକ୍ଷେତ୍ରରେ ମଧ୍ୟ ପୟା ଶ୍ରାଦ୍ଧକୁ ନେଇ ଲୋକଙ୍କର ଭିଡ଼ ଜମିଥାଏ। ଏହି ଆଲୋକର ପର୍ବରେ ଘରକୁ ଆଲୋକିତ କରିବା ପାଇଁ ହାତ ତିଆରି ଦୀପ ସାଙ୍ଗକୁ ମହମବତୀର ଚାହିଦା ଖୁବ୍ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ବିଦେଶୀ ନୁହେଁ, ବରଂ ଦେଶୀ ରଙ୍ଗୀନ ଦୀପର ଚାହିଦା ବଢୁଛି। ପ୍ରତ୍ୟେକ ଘରେ ଜୀବନ ଓ ପ୍ରତ୍ୟେକ ମୁହଁରେ ହସ ଖୁସିର ଲହରୀ ଖେଳାଇବା ଉଦ୍ଦେଶ୍ୟରେ ପାଳନ କରାଯାଏ ଦୀପାବଳି। Bureau report, Kamyab TV.
Shyamakali ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ଏନେଇ ଉତ୍ସବ ମୁଖର ହୋଇଉଠିଛି ସ୍ଥାନୀୟ ବ୍ଲକର ବୋରିକିନା ଓ କୋଠମୂଳ। ସ୍ଥାନୀୟ ବୋରିକିନା ଠାରେ ପୂର୍ବରୁ ବଙ୍ଗୀୟ ଜମିଦାରମାନଙ୍କ ଦ୍ୱାରା ମା କାଳୀଙ୍କ ପୂଜାର୍ଚ୍ଚନା କରାଯାଉଥିଲା। ଏହି ଉପଲକ୍ଷେ ଆୟୋଜକମାନେ ଏଠାରେ ଧୁମଧାମରେ ପ୍ରସ୍ତୁତି ଜାରି ରଖିଛନ୍ତି। ସେପଟେ ଦୀପାବଳି ଅବସରରେ କଟକ ବିଜେପି ନେତା ସଞ୍ଜୟ ଜେନାଙ୍କ ନେତୃତ୍ୱରେ ବହୁ ବିଜେପି କର୍ମକର୍ତ୍ତା ଗାନ୍ଧୀପଲ୍ଲୀ କଷ୍ଟାଶ୍ରମ ଦୀପାବଳିକୁ ବେଶ୍ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସେଠାରେ ଥିବା ଅନ୍ତେବାସୀଙ୍କ ଶବ୍ଦ ପ୍ରଦୂଷଣ ବିଷୟରେ ସଚେତନ କରିବା ସହ ସମସ୍ତଙ୍କୁ ମିଠା ଖୁଆଇଥିଲେ। ସେମାନଙ୍କ ଖାଦ୍ୟ ଏବଂ ବସ୍ତ୍ର ମଧ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୀପ୍ତି ସ୍ୱାଇଁ, ତୀର୍ଥବାସୀ ବେହେରାଙ୍କ ସହ ଅନେକ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ।
ବହୁ ଦିନର ପ୍ରତୀକ୍ଷା ପରେ ଶେଷରେ କାବୁ କରାଗଲା ବାଘୁଣୀ ସୁନ୍ଦରୀକୁ। ହେଲେ ସେ କେଉଁଠି ରହିବ ତାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଏନେଇ ବନ ବିଭାଗ କୌଣସି ନିଷ୍ପତ୍ତି ନେଇପାରିନାହିଁ। ଗତ ସପ୍ତାହରେ ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଥିଲେ ଯେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବା ପରେ ନନ୍ଦନକାନନରେ ରଖାଯିବ। ହେଲେ ବିଭାଗୀୟ ଅଧିକାରୀମାନେ ଏହାକୁ ଖଣ୍ଡନ କରିଛନ୍ତି। ତେବେ ସୁନ୍ଦରୀକୁ କେଉଁଠି ରଖାଯିବ ତାହା ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପରାମର୍ଶ ପରେ ନିଷ୍ପତ୍ତି ନିଆଯିବ ବୋଲି ପିସିସିଏଫ୍ ସନ୍ଦୀପ ତ୍ରିପାଠୀ କହିଛନ୍ତି। ବଲିଉଡର ମିଠୁ ଚେର ଏବେ ଜଲିଉଡ ମୁହାଁ ହେଉଛି। ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡାଙ୍କ ନାଁରେ ଆସିଛି ମିଠୁ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଦୈତାରୀ ପଣ୍ଡାଙ୍କ ଦ୍ୱିତୀୟ ପତ୍ନୀ ଲତା ମଣ୍ଡଳ। ଲତା ମଣ୍ଡଳଙ୍କ ଅଭିଯୋଗ ଅନୁସାରେ ଦୈତାରୀ ପଣ୍ଡାଙ୍କ ସହ ମିଶି ସେ ଯାତ୍ରା ଜଗତରେ ଅଭିନୟ କରୁଥିଲେ। ତାଙ୍କର ପ୍ରଥମ ସ୍ତ୍ରୀ ଥିଲେ ମଧ୍ୟ ତାଙ୍କୁ ଦ୍ୱିତୀୟ ସ୍ତ୍ରୀ ଭାବେ ପୁରୀରେ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ହୋଇଥିଲା। ବଡ଼ ସନ୍ତାନର ମୃତ୍ୟୁ ପରେ ଦ୍ୱିତୀୟ ସନ୍ତାନ ତାଙ୍କର ଯୁକ୍ତ 3 ପାସ୍ କରି ଜାମୁଝାଡ଼ିରେ ରହୁଥିବା ଜଣାପଡ଼ିଛି। ସେପଟେ ଏକଥାକୁ ଅସ୍ୱୀକାର କରିଛନ୍ତି ଖଳନାୟକ ଦୈତାରୀ ପଣ୍ଡା। ସେପଟେ ଲତା ମଣ୍ଡଳ ଓ ତାଙ୍କ ପୁଅକୁ ଚିହ୍ନି ନଥିବା କଥା କହିଛନ୍ତି ଦୈତାରୀ। ଏକଥା ଜାଣିବା ପରେ ଲତାଙ୍କ ପୁଅ ଶମ୍ଭୁନାଥ ଉଭୟ ସିମୁଳିଆ ଥାନାରେ ଅଭିଯୋଗ କରିବା ସହ ଭଦ୍ରକ କୋର୍ଟର ଆଶ୍ରୟ ନେଇଛନ୍ତି। ଅନ୍ୟପଟେ ପୁଅକୁ ପିତୃତ୍ୱର ପରିଚୟ ଏବଂ ଭରଣ ପୋଷଣ ପାଇଁ ଦୈତାରୀ ପଣ୍ଡାଙ୍କ ନାଁରେ ଅଭିଯୋଗ କରିଛନ୍ତି ଅଭିନେତ୍ରୀ ଲତା ମଣ୍ଡଳ।
ଯେଉଁଠିକି ସାରା ଓଡ଼ିଶା ଜାଣିଛନ୍ତି, ଦର୍ଶକ ଜାଣିଛନ୍ତି, ସାରା ଜଲିଉଡ଼ ଜାଣିଛି। ତେଣୁ ମୁଁ କିଛି ମୋ ପାଖରୁ ତଥ୍ୟ ସଂଗ୍ରହ କରିବା ପାଇଁ ଆସିଥିଲେ ସାମ୍ବାଦିକ, ମୁଁ କହିଥିଲି ସତ କଥାଟା। ତେଣୁ ଟିଭିରେ ଦେଖି, ନ୍ୟୁଜ୍ ଦେଖି ମୋ ସ୍ୱାମୀ ପ୍ରତିକ୍ରିୟା ଦେଲେ ଯେ ଲତା ମଣ୍ଡଳ କିଏ ମୁଁ ଚିହ୍ନି ନାହିଁ, ମୋର କେହି ପୁଅ ନାହାନ୍ତି, ଆଉ 30 ବର୍ଷ ତଳେ ମୋ ଜୀବନରେ କିଏ ଜଣେ ଆସିଥିଲା ଲତା ମଣ୍ଡଳ ଅଭିନେତ୍ରୀ, ଆଉ ଏମିତି ମୋ ଲମ୍ବା ଜୀବନରେ କେତେ ଆସୁଛନ୍ତି। ତେଣୁ ମୋର ପ୍ରତିକ୍ରିୟା ହେଲା, ମୁଁ କହିଲି ମୋ ସ୍ୱାମୀଙ୍କ ନାଁରେ ମୁଁ କେସ୍ କରିବି, ମୋ ଅଧିକାର ଜାହିର କରିବି, ଦରକାର ପଡ଼ିଲେ ମୋ ସ୍ୱାମୀ ମୋ ପୁଅର ଡିଏନ୍ ଟେଷ୍ଟ ହଉ।
ଶେଷରେ ଗିରଫ ହେଲେ ନକଲି ଆରଟିଓ କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲା ଜାମଶଳା ନିକଟରୁ 4 ଜଣ ନକଲି ଆରଟିଓ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା 4 ଜଣ ହେଲେ ବିଟୁ ବେରା, ଅନନ୍ତ ପ୍ରସାଦ ମହାନ୍ତି, ଅନନ୍ତ ସୋରେନ ଓ ଦିଲ୍ଲୀପ ହେମ୍ବ୍ରମ। ତେବେ ତାଙ୍କ ନିକଟରୁ ନକଲି ସରକାରୀ କାଗଜପତ୍ର, ଷ୍ଟାମ୍ପ, କମ୍ପ୍ୟୁଟର ସହ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ପୋଲିସ। ଅନ୍ୟପଟେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ବୟସ ପାଖାପାଖି 20ରୁ 22 ମଧ୍ୟରେ ହୋଇଥିବା ବେଳେ ଅନ୍ୟ ଜଣଙ୍କ ବୟସ 50 ବର୍ଷ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରେ ଦିନକୁ ଦିନ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣ ଘଟୁଛି। ତେବେ ଗତ 3 ତାରିଖରେ ଘଟିଥିବା ଏକ ହତ୍ୟା ଘଟଣାର ଖୁଲାସା କରିଛି ଠାକୁରମୁଣ୍ଡା ପୋଲିସ। ସୂଚନା ଅନୁଯାୟୀ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ କାଳିଆଜି ଗାଁର ରାନ୍ଧାଇ ସାମାଡ଼ ନାମକ ଜଣେ ମହିଳାଙ୍କୁ ବେକ କାଟି ନିର୍ମମ ଭାବେ ହତ୍ୟା କରିଥିବା ଘଟଣାର ମୁଖ୍ୟ 3 ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବେଙ୍ଗଲା ସୟ, ଗୁରା ସାମାଡ଼ ଏବଂ ରାଣ୍ଡା ମହାକୁଡ଼। ତେବେ ଅଭିଯୁକ୍ତ ବେଙ୍ଗାଲ କହିବା ଅନୁଯାୟୀ ଦୀର୍ଘଦିନ ଧରି ତାର ଦେହ ଅସୁସ୍ଥ ରହିବା କାରଣରୁ ସେ ଗୁଣିଆ ନିକଟକୁ ଯାଇଥିଲା। ତେବେ ଘର ନିକଟରେ ଥିବା ଜଣେ ବୃଦ୍ଧା ତାଙ୍କୁ ଗୁଣି କରିଥିବା ଯୋଗୁଁ ଏଭଳି ହେଉଥିବା ସେ କହିଥିଲେ। ଏହାପରେ ଅଭିଯୁକ୍ତ ବେଙ୍ଗାଲ ଉକ୍ତ ବୃଦ୍ଧାଙ୍କୁ ଜୀବନରୁ ମାରିଦେବା ନେଇ ଯୋଜନା କରିଥିଲା, ଯାହାଫଳରେ ଯୋଜନାବଦ୍ଧ ଭାବେ ଏକ ଫାର୍ସା ସାହାଯ୍ୟରେ ରାନ୍ଧାଇକୁ ନିର୍ମମ ଭାବେ ହତ୍ୟା କରିଥିଲା ଅଭିଯୁକ୍ତ। ଏନେଇ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଫାର୍ସାକୁ ମଧ୍ୟ ଜବତ କରିଛି। ଏହାପରେ ଉଭୟଙ୍କୁ କରଞ୍ଜିଆ ଥାନାକୁ ଆଣି କୋର୍ଟ ଚାଲାଣ କରିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପୋଲିସ। ଦ୍ୱିପହର ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ।
ଯାଜପୁର ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଗଲେ ରୋଗୀ। ସୂଚନା ଅନୁସାରେ ଗତକାଲି ରାତିରେ ସର୍ଟ ସର୍କିଟ ଯୋଗୁଁ ବହିର୍ବିଭାଗ ପଛପଟ ଏକ କୋଠରୀରୁ ନିଆଁ ବାହାରିଥିଲା। ଧୀରେ ଧୀରେ ନିଆଁର ବେଗ ବଢ଼ିଥିବାରୁ ମେଡିକାଲରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବହାର କରାଯାଇଥିଲା। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଆସନ୍ତା 14 ତାରିଖରେ ନବରଙ୍ଗପୁର ଜିଲ୍ଲା ଗସ୍ତ କରିବେ ମହାମହିମ ରାଜ୍ୟପାଳ। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଆରମ୍ଭ ହୋଇଛି ପ୍ରସ୍ତୁତି। ତେବେ ସେହିଦିନ ରାଜ୍ୟପାଳଙ୍କ ପାପଡ଼ାହାଣ୍ଡି ବ୍ଲକ ଗସ୍ତ କରିବାର ଯୋଜନା ରହିଥିବା ବେଳେ ସ୍ଥାନୀୟ ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ ନେତୃତ୍ୱରେ କିଛି ଅଞ୍ଚଳ ବୁଲି ଦେଖିବେ। ଏହାର ପ୍ରସ୍ତୁତି ନେଇ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ ଜିଲ୍ଲାପାଳ। ଅନ୍ୟପଟେ ସମସ୍ୟାଗୁଡ଼ିକର ସମାଧାନ ପାଇଁ ଜିଲ୍ଲାପାଳ ତୁରନ୍ତ ପରାମର୍ଶ ଦେଇଥିଲେ। ରାୟଗଡ଼ା ଜିଲ୍ଲାରେ ଚଳିତ 2018-19 ବର୍ଷର ଖରିଫ ଧାନ ସଂଗ୍ରହ ପାଇଁ ନୀତି ନିର୍ଦ୍ଧାରଣ ନିମିତ୍ତ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଶ୍ରୀମତୀ ଗୁହା ପୁନମ ତାପସ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା, ଗୁଣପୁର ବିଧାୟକ ତ୍ରିନାଥ ଗମାଙ୍ଗ, ବିଷମକଟକ ବିଧାୟକ ଜଗନ୍ନାଥ ସାରକାଙ୍କ ସମେତ ରାୟଗଡ଼ା ଓ ଗୁଣପୁର ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସମେତ 14ଟି ଲ୍ୟାମ୍ପସର ଅଧିକାରୀ, ଚାଷୀ ଏବଂ ମିଲରମାନେ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ 15,955 ଜଣ ପଞ୍ଜୀକୃତ ଚାଷୀଙ୍କଠାରୁ ଜିଲ୍ଲାରେ ହେବାକୁ ଥିବା 37ଟି ମଣ୍ଡିରୁ 1,11,940 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବା ନେଇ ବୈଠକରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କଲା ଜିଲ୍ଲା ବିଜେପି। ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବାଲିଛାଇ ଫାଣ୍ଡି ଧୋୟାକଣା ଗାଁରେ ଏକ 8 ବର୍ଷର ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଦୁର୍ବୃତ୍ତମାନେ ଏକ ଘରେ ପଶି ଚୋରି କରିବା ପରେ ନାବାଳିକାକୁ ଘରୁ ଉଠାଇ ଆଣି ଏକ ବରଗଛ ମୂଳରେ ଗଣଦୁଷ୍କର୍ମ କରିଥିଲେ। ପୀଡ଼ିତା ଜଣକ ଏବେ ବ୍ରହ୍ମପୁର ବଡ଼ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ବେକାରୀ ଯୁବକଙ୍କ ନିଯୁକ୍ତି ଦାବିରେ ପାରାଦୀପ ବିଜେପିର ଧାରଣା। ଏନେଇ ସ୍ଥାନୀୟ ନିଯୁକ୍ତି କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ସ୍ଥାନୀୟ ବିଜେପି। ତେବେ ଆସନ୍ତା ନିର୍ବାଚନରେ ମିଶନ 120କୁ ଲକ୍ଷ୍ୟରେ ରଖି ଚେଷ୍ଟା କରୁଥିବା ବିଜେପିର ଏଭଳି କାର୍ଯ୍ୟ ଲୋକମାନଙ୍କ ଆଶଙ୍କାକୁ ଅଧିକ ବଢ଼ାଇ ଦେଇଛି। ଏହା ସହିତ ଘଟଣାସ୍ଥଳରେ ବିଜେପି ସଭାପତିଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତାଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ବିଜେପି କାର୍ଯ୍ୟକାରିଣୀ ସଭ୍ୟ ଗତିକୃଷ୍ଣ ଶତପଥୀଙ୍କ ନେତୃତ୍ୱରେ ଶତାଧିକ ଯୁବକ ବିଜେଡି ସରକାରଙ୍କ ବିରୋଧରେ ଭାଷଣ ଦେବା ସହ ଅଫିସରେ ତାଲା ପକାଇଥିଲେ।
ରାଜ୍ୟର ଯୁବ ମୋର୍ଚ୍ଚା ସଭାପତି ଭାଇ ଟଙ୍କଧର ତ୍ରିପାଠୀଙ୍କର ଆହ୍ୱାନରେ ଆଜି ସାରା ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାରରେ ଯେଉଁଭଳି ଯୁବକମାନଙ୍କୁ ଆଉ ଛାତ୍ରମାନଙ୍କର ଭବିଷ୍ୟତକୁ ଯେଉଁଭଳି ନଷ୍ଟ କରାଯାଉଛି ଏବଂ ଯେଉଁଭଳି ଶୋଷଣ କରାଯାଉଛି, ଏପରିକି ନିଯୁକ୍ତି ମେଳା ନାଁରେ ଯେଉଁ ଅର୍ଥ ଆଦାୟ କରାଯାଉଛି, ସେକୁ ବାବୁମାନେ ସବୁ ମୌଜ ମଜଲିସରେ ଖର୍ଚ୍ଚ କରୁଛନ୍ତି, ତାର ପ୍ରତିବାଦ କରି ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଓଡ଼ିଶା ପ୍ରଦେଶରେ ପ୍ରତ୍ୟେକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏବଂ ସବ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେତେ ଅଛି, ସବୁ ଜାଗାରେ ତାଲା ପକାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ବିଜେପି ପକ୍ଷରୁ ବିକ୍ଷୋଭ ସଭା। ଉକ୍ତ ସଭାରେ ପାଟକୁରା ପ୍ରଭାରୀ କରୁଣାକର ସାହୁ ସଭାପତିତ୍ୱ କରିଥିବା ବେଳେ ସ୍ଥାନୀୟ ବିଜେପି କର୍ମୀମାନେ ଏକ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ତେବେ ସଭାରେ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ବିଷ୍ଣୁ ଦାସ, ଭୁବନ ମୋହନ ଜେନା, ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ ପ୍ରମୁଖ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଆସ ପିସି ନେଉଥିବା ସମସ୍ତ ସରକାରୀ କର୍ମଚାରୀଙ୍କୁ ଚେତାବନୀ ଦେଇଥିଲେ। ଅନୁଗୁଳ ଜିଲ୍ଲା ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡି ଯୁବଛାତ୍ର ବିକ୍ଷୋଭ କରିବା ସହ ଧାରଣାରେ ବସିଛନ୍ତି। ଓଡ଼ିଶାରେ ଖଣିଜ ସମ୍ପଦ, ଜଳ, ବିଦ୍ୟୁତ ଓ ଭିତ୍ତିଭୂମି ଉପରେ ଗଢ଼ି ଉଠିଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଓଡ଼ିଆ ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ନେଇ ଧାରଣାରେ ବସି ରହିଛନ୍ତି। ଓଡ଼ିଶା ରାଜ୍ୟ ତୁଳନାରେ ଅନ୍ୟ ରାଜ୍ୟମାନେ କମ୍ ଟିକସ ଦେଉଛନ୍ତି, କିନ୍ତୁ ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଅବହେଳା ମନୋବୃତ୍ତି ଯୋଗୁଁ ଯୁବକ ଓ ଯୁବତୀଙ୍କ ବେକାର ସଂଖ୍ୟା ବଢ଼ିବାରେ ଲାଗିଛି। ସେହିପରି ତାଳଚେର ଏନ୍ଟିପିସି ଓ ତାଳଚେର ଏମ୍ସିଏଲ୍ ଠାରେ ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କ ନେତୃତ୍ୱରେ ପ୍ଲାଣ୍ଟ ମଧ୍ୟରେ ଧାରଣା ଦିଆଯାଇଛି।
କେନ୍ଦ୍ର ସରକାରଙ୍କର ଏଇ ଯେଉଁ ବୈମାତୃକ ମନୋଭାବ ଆମ ଓଡ଼ିଶା ପ୍ରତି, ଓଡ଼ିଶା ଜନସାଧାରଣଙ୍କ ପ୍ରତି ସେଇ କରିଛୁ। ତେଣୁ ତାଙ୍କମାନଙ୍କର ସେ ଅମିତ ଶାହ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ, ଆମର ଓଡ଼ିଶାରୁ ଯାଇଥିବା ଆମର ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କମାନଙ୍କର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଏବଂ ଆମର ଓଡ଼ିଶା ପ୍ରତି ଏଇ ଯେଉଁ 4.5 କୋଟି ଜନତାଙ୍କ ଉପରେ ଯେଉଁ ବୈମାତୃକ ମନୋଭାବ, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। ଏବଂ ସେମାନେ କେତେ ସତ କହନ୍ତି, କେତେ ମିଛ କହନ୍ତି, ଏଇ ଜନସାଧାରଣ, ଗ୍ରାସ ରୁଟ୍ରୁ ଜନସାଧାରଣ ସମସ୍ତେ ଜାଣିସାରିଲେଣି। ଏବଂ ଆଗାମୀ ଏଇ ନିର୍ବାଚନ ଆସୁ ବା ଯେକୌଣସି ଜିନିଷ ଆସୁ, ତାଙ୍କୁ ଦୃଢ଼ ଜବାବ ଦେବେ।
ନଈକୁ ଡେଇଁ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଚପରପଦା ନିକଟସ୍ଥ କାଂସବାଂଶ ନଈକୁ ଡେଇଁ ଦମ୍ପତି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ସୁନାହାଟ ଅଞ୍ଚଳରେ ହେସାନ ଖାନ ଗୁଳିପୁର ରେମୁଣା ଅଞ୍ଚଳର ସବେତୁନ ବିବିଙ୍କୁ ପ୍ରାୟ 1 ବର୍ଷ 2 ମାସ ପୂର୍ବରୁ ବିବାହ କରିଥିଲେ। ତେବେ ଗତ 4 ଦିନ ପୂର୍ବରୁ ଭଦ୍ରକ ପୁରୁଣା ବଜାରରେ ଥିବା ସେମାନଙ୍କ ସମ୍ପର୍କୀୟଙ୍କ ଘରକୁ ଉଭୟ ବୁଲିବାକୁ ଯାଇଥିଲେ। ଏହାପରେ ସେମାନେ ଘରକୁ ଫେରିବା ବାଟରେ ରାସ୍ତା ଉପରେ ସ୍କୁଟି ରଖି ଚପରପଦା ନିକଟସ୍ଥ କାଂସବାଂଶ ନଈକୁ ଡେଇଁ ପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଜାଣିପାରି ସେମାନଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଗୁରୁତର ଅବସ୍ଥାରେ ସେମାନଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ ଥିବାବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ମନାନ୍ତର ଯୋଗୁଁ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଏନେଇ ସୋର ପୋଲିସ ଘଟଣାର ତଦନ୍ତ କରୁଛି। ଦ୍ୱିପହର ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜୟପୁରରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହାସହ ଜୟପୁରରେ ବ୍ଲକ ସ୍ତରୀୟ ସାଂସ୍କୃତିକ ମହୋତ୍ସବ 2018 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ମନ୍ଦିର ପରିସରରୁ ଏକ ମଶାଲ ଶୋଭାଯାତ୍ରା ବାହାରି ଜିଲ୍ଲା ବ୍ଲକ ଅଫିସ ପରିସରରେ ପହଞ୍ଚିବା ପରେ ଏହି ସାଂସ୍କୃତିକ ମହୋତ୍ସବ ଆରମ୍ଭ ହୋଇଥିଲା। ଆଜି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ବାରିପଦା ସହର। ଏନେଇ ବାଣ ଦୋକାନ ବଜାରରେ ଲୋକମାନଙ୍କ ଭିଡ଼ ଜମିଛି। ଚାଇନା ବସ୍ତୁକୁ ବର୍ଜନ କରିବା ସହ ଭାରତୀୟ ପରମ୍ପରାକୁ ଭିତ୍ତି କରି ଦୀପ ଜାଳି ଦୀପାବଳି ପାଳନ କରୁଛନ୍ତି ଏହି ଅଞ୍ଚଳର ଲୋକମାନେ। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତୈଳଦର ବୃଦ୍ଧି ଦୀପାବଳି ମାହୋଲକୁ ଫିକା ପକାଇ ଦେଇଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏହା ସହିତ 8ଟାରୁ 10ଟା ମାତ୍ର 2 ଘଣ୍ଟା ମଧ୍ୟରେ ବାଣ ଫୁଟାଇ ପାରିବେ ବୋଲି ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଏଠାକାର ଲୋକେ ଏହାକୁ ସ୍ୱାଗତ ଜଣାଇ ଦୀପ ଜାଳି ଆଲୋକର ପର୍ବ ମାନିବାକୁ ସ୍ଥିର କରିଛନ୍ତି। ସମବାୟ ସମିତିର କାର୍ଯ୍ୟାଳୟରେ ତାଲା ପକାଇଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜପା ପଞ୍ଚାୟତରେ। ସୂଚନା ଅନୁଯାୟୀ, ସମବାୟ ସମିତି ଧୋବେଇ ଗାଁର ଏକ ସଭା ଅନୁଷ୍ଠିତ କରି ଗ୍ରୁପ ମା ମଧ୍ୟରେ ମହିଳାମାନଙ୍କୁ ଋଣ ଯୋଗାଇ ଦିଆଯିବ ବୋଲି ଟଙ୍କା ନିଆଯାଇଥିଲା। ଏହି କ୍ରମରେ ପଞ୍ଚାୟତରେ 75ରୁ ଉର୍ଦ୍ଧ୍ୱ ଗ୍ରୁପ ଗଠନ କରାଯାଇ ପ୍ରତି ଗ୍ରୁପ ପିଛା 1200 ଟଙ୍କା ଲେଖାଏଁ ସମ୍ପାଦକଙ୍କୁ ଦିଆଯାଇଥିବା ଅଭିଯୋଗ କରାଯାଇଛି। ଏନେଇ ଶତାଧିକ ମହିଳା ଏହି ଅଭିଯୋଗ କରି କାର୍ଯ୍ୟାଳୟରେ ତାଲା ପକାଇଥିଲେ। ଖବର ପାଇ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ବୁଝାସୁଝା ପରେ ମହିଳାମାନେ ପ୍ରତିବାଦରୁ ଓହରିଥିବା ଜଣାପଡ଼ିଛି। କଟକ ଜିଲ୍ଲା ବାଙ୍କି ବ୍ଲକର ସ୍ଥାନୀୟ ଚର୍ଚ୍ଚିକା ନୋଡାଲ ସ୍କୁଲ ପରିସରରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଙ୍କି ଅଞ୍ଚଳର ଅନେକ ଭିନ୍ନକ୍ଷମମାନେ ଆସି ଏହି ଶିବିରରେ ଯୋଗ ଦେବା ସହ ସେମାନଙ୍କ ନାମ ପଞ୍ଜୀକରଣ କରି ଆସିଥିବା ବିଭିନ୍ନ ବିଭାଗର ପ୍ରମୁଖ ଡାକ୍ତରଙ୍କୁ ଦେଖାଇଥିଲେ। ଏହି ଅବସରରେ 300ରୁ ଅଧିକ ଭିନ୍ନକ୍ଷମ ନାମ ପଞ୍ଜୀକରଣ କରିଥିବା ବେଳେ ଏଥିମଧ୍ୟରୁ ଚିହ୍ନଟ ଭିନ୍ନକ୍ଷମମାନଙ୍କୁ ସଙ୍ଗେ ସଙ୍ଗେ ଆବଶ୍ୟକୀୟ ପରିଚୟ ପ୍ରଦାନ କରାଯାଇଥିବା ବାଙ୍କି ଏନ୍ଏସି ଅଧିକାରୀ କହିଛନ୍ତି।
ଆଜି ଚର୍ଚ୍ଚିକା ନୋଡାଲ ସ୍କୁଲରେ ଏକ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଅନଲାଇନ୍ ଆପ୍ଲିକେସନ୍ ଆମେ ହାରାହାରି 180 ଖଣ୍ଡେ ପାଇଛୁ। ଆଉ ଆମ ଯେଉଁ ରେଜିଷ୍ଟ୍ରେସନ୍ ସକାଳ 9ଟାରୁ ଚାଲିଛି, ଆଜି 200ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ୍ ହେଇସାରିଲାଣି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ସୁବିଧା କେନ୍ଦ୍ର ଉଦ୍ଘାଟନ କରାଯାଇଛି। ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ଏହାକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଓଡ଼ିଶାର 314 ଗୋଟି ବ୍ଲକରେ ଏହି ସୁବିଧା କେନ୍ଦ୍ର ଗତକାଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ବ୍ଲକର ସମସ୍ତ କାର୍ଯ୍ୟକ୍ରମକୁ ସରକାରଙ୍କ ସହ ପ୍ରତ୍ୟକ୍ଷ ରୂପେ ଯୋଡ଼ାଯାଇପାରିବ ବୋଲି ଆଶା କରାଯାଉଛି। ଏହି ଅବସରରେ କୋକସରା ବିଡିଓ ବସନ୍ତ କୁମାର ସେଠୀଙ୍କ ସହ ବ୍ଲକର ଶିକ୍ଷା ବିଭାଗ ସହ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ମେଧାବୀ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଭାରତକୁ ରୋହିତ ଦେଲେ ଦୀପାବଳି ଉପହାର। ରୋହିତ ଶର୍ମାଙ୍କ ଧୁଆନ୍ଧାର ଶତକ ସାଙ୍ଗକୁ ଭାରତୀୟ ବୋଲରଙ୍କ ଘାତକ ପ୍ରଦର୍ଶନ ୱେଷ୍ଟଇଣ୍ଡିଜ୍ର ମେରୁଦଣ୍ଡ ଭାଙ୍ଗି ଦେଇଛି। ଲକ୍ଷ୍ନୌରେ ତିଆରି ହୋଇଥିବା ନୂତନ ଷ୍ଟାଡିୟମରେ ଭରପୁର ମଜା ଉଠାଇଥିଲେ ଦର୍ଶକ। ଫଳରେ ଦ୍ୱିତୀୟ ଟି20କୁ 71 ରନ୍ରେ ଜିତି ଶୃଙ୍ଖଳାକୁ 2-0ରେ ସିରିଜ୍ ଜିତିସାରିଛି ଭାରତ। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ ବିଶାଳ 195 ରନ୍ କରିଥିଲା। ରୋହିତ ଶର୍ମା ଓ ଶିଖର ଧାୱନ ଶାନଦାର ପାରି ଖେଳି ସ୍ଥିତିକୁ ମଜବୁତ କରିଥିଲେ। 196 ରନ୍ର ପିଛା କରିବାକୁ ଯାଇ ପଡ଼ିଆକୁ ଓହ୍ଲାଇଥିଲା ୱେଷ୍ଟଇଣ୍ଡିଜ୍ ଦଳ। ଭାରତୀୟ ପେସ୍ ବୋଲର ଏବଂ କୁଲଦୀପ ଯାଦବଙ୍କ ଘାତକ ବୋଲିଂ ବଳରେ 9 ୱିକେଟ୍ ହରାଇ 124 ରନ୍ କରିବାରେ ସଫଳ ହୋଇଥିଲା ଦଳ। ଅନ୍ୟପଟେ ରୋହିତ ଶର୍ମା 111 ରନ୍ କରି ଅପରାଜିତ ରହିବା ସହ ଟି20ରେ 4ଟି ଶତକ ମାରିବାରେ ବିଶ୍ୱ ରେକର୍ଡ କରିଛନ୍ତି। ଶେଷରେ ପୁଣି ଥରେ ହେଡଲାଇନ୍ସ। ଆଜି ଆଲୋକର ପର୍ବ ଦୀପାବଳି, ଉତ୍ସବ ମୁଖର ପଲ୍ଲୀଠୁ ସହର। ସେପଟେ ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ଲାଗି ଭକ୍ତଙ୍କ ଭିଡ଼। ବଡ଼ବଡ଼ୁଆ ଡାକରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଧରାପଡ଼ିବା ପରେ ବି ସୁନ୍ଦରୀକୁ ନେଇ ଚିନ୍ତା, ବାଘୁଣୀକୁ ରଖିବାକୁ ନାରାଜ ନନ୍ଦନକାନନ ଅଧିକାରୀ। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପରାମର୍ଶ ପରେ ନିଆଯିବ ନିଷ୍ପତ୍ତି। ଜଲିଉଡ ମୁହାଁ ମିଠୁ ଅଭିଯାନ, ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡାଙ୍କ ନାଁରେ ଅଭିଯୋଗ ଆଣିଲେ ଅଭିନେତ୍ରୀ ଲତା ମଣ୍ଡଳ। ପୁଅକୁ ପିତୃତ୍ୱ ଅଧିକାର ଓ ଭରଣ ପୋଷଣ ଦାବି। ମୟୂରଭଞ୍ଜ ଜାମସରାରେ ଚାଞ୍ଚଲ୍ୟ, 4 ନକଲି ଆରଟିଓ କର୍ମଚାରୀଙ୍କୁ ଗିରଫ କଲା ପୋଲିସ। ସରକାରୀ କାଗଜପତ୍ର ସହ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ଏବଂ ସେପଟେ ମୟୂରଭଞ୍ଜରେ ଗୁଣିଆ ସନ୍ଦେହରେ ହତ୍ୟା ଘଟଣା, 3 ଅଭିଯୁକ୍ତଙ୍କୁ ଗିରଫ କଲା ଠାକୁରମୁଣ୍ଡା ପୋଲିସ, ତଦନ୍ତ ଜାରି। ଦୀପର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyatv.in। ନମସ୍କାର।